Hello friends, welcome to Rosalin's Kitchen. ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସେଟା ହେଉଛି ମଇସୂର ପାକ୍। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ସୁଇଟ୍ ଡିଶ୍, ଯେଉଁଟା ପ୍ରାୟ ସମସ୍ତଙ୍କୁ ବହୁତ ପସନ୍ଦ। ଚାଲନ୍ତୁ ଦେଖିବା କେମିତି ଏଟାକୁ ପ୍ରିପେୟାର କରିବା। ପ୍ରଥମେ ଆମେ ଗୋଟେ କପ୍ ବେସନ ନେବା, ତାକୁ ଆମେ ଭଲ ଭାବରେ ଛାଣିଦେବା, ଯେମିତି ତା ଦେହରେ ଲମ୍ପସ୍ ନ ରହେ। ଯଦି ଲମ୍ପସ୍ ରହିଯିବ, ଦେନ୍ ଆମକୁ ପରେ ପ୍ରୋବ୍ଲେମ୍ ହେବ। ଛାଣିଲା ପରେ ଆମେ ତା ଦେହରେ ଗୋଟେ ଚାମଚ ତେଲ ଆଡ଼୍ କରିବା। ତାପରେ ହାତରେ ଆମେ ୟାକୁ ପ୍ରପରଲି ମିକ୍ସ କରିବା। ଏମିତି କଲେ ଯେତେବେଳେ ଆମେ ମଇସୂର ପାକ୍ ବନେଇବା, ସେଇ ସମୟରେ ଆମକୁ କୌଣସି ପ୍ରୋବ୍ଲେମ୍ ହେବନି, ସେ ପେଷ୍ଟରେ କେବେ ବି ଲମ୍ପସ୍ ରହିବନି। ଦେଖନ୍ତୁ, ଏଇଟା ବର୍ତ୍ତମାନ ପ୍ରପରଲି ମିକ୍ସ ହେଇସାରିଛି। ମୁଁ ଆକୁ ପୁଣି ଥରେ ଛାଣିଦେବି ଗୋଟେ ଛଣା ସାହାଯ୍ୟରେ। ଦେଖନ୍ତୁ, କେତେ ଗୁଡ଼ିଏ ଲମ୍ପସ୍ ବାହାରିଛି। ତାକୁ ଆମେ ଟିକେ ଚାମଚ ହେଲ୍ପରେ ଭଲସେ ଛାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, କିଛି ଲମ୍ପସ୍ ରହିଗଲା, ସେଟାକୁ ଆମେ ଆଭଏଡ଼ କରିବା। ଏବେ ଆମର ବେସନ ରେଡ଼ି ଅଛି। ତାକୁ ଆମେ ଗୋଟେ ଗିନାକୁ ଟ୍ରାନ୍ସଫର୍ କରିଦେବା, ଯେମିତି ଆମକୁ ଶିରାରେ ଏଇଟା ପକାଇଲା ବେଳେ କିଛି ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ ମୁଁ 2 କପ୍ ଚିନି ନେବି ଆଉ ଅଧା କପ୍ ପାଣି ନେବି। ତା ସାହାଯ୍ୟରେ ମୁଁ ଶିରା ବନେଇବା ଷ୍ଟାର୍ଟ କରିବି। ଏବେ ଆମେ ନେବା ଗୋଟେ କପ୍ ତେଲ ଆଉ ଗୋଟେ କପ୍ ଗୁଆ ଘିଅ। ଏବେ ଆମେ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ ଅନ୍ କରିକି ସେଠି ଗୋଟେ କଡ଼େଇ ନେବା ଆଉ ତା ଦେହରେ ତେଲ ଆଉ ଘିଅ ମିକ୍ସ କରିକି ଗରମ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏପଟ ସାଇଡ଼୍ରେ ଶିରା ବସେଇଛି ଆଉ ଗ୍ୟାସ୍ର ସେପଟ ସାଇଡ଼୍ରେ ଘିଅକୁ ଗରମ କରୁଛି। ଏଥିରେ ଘିଅ ବହୁତ ହି ଗରମ ହେବା ଦରକାର, ଯେମିତି ସେଥିରୁ। ଦେଖନ୍ତୁ, ମୁଁ ଏଠି ଶିରା ଧୀରେ ଧୀରେ ବଏଲ୍ ହେବା ଷ୍ଟାର୍ଟ ହେଲାଣି, ଚିନି ମେଲ୍ଟ ହେଉଛି, ଆ ଦେହରେ ବହୁତ ସାରା ବବଲ୍ସ ବାହାରୁଛି। ଆମେ ଏଠି ଯେଉଁ ଶିରା ବନେଇବା, ସେଇଟା 2ଟା ଥ୍ରେଡ଼୍ ବାଲା ଶିରା ବନେଇବା। ତାକୁ ଆମେ ଟେଷ୍ଟ କରିବା ପାଇଁ ଗୋଟେ ଗିନାରେ କିଛି ପାଣି ନେବା। ଦେଖନ୍ତୁ, ମୁଁ ଗୋଟେ ଗିନାରେ କିଛି ପାଣି ନେବି। ଏବେ ସେ ପାଣିରେ ଆମେ 2 ଡ୍ରପ୍ ଶିରା ପକାଇବା। ଦେଖନ୍ତୁ, ସେଟା ଏବେ ଗୋଟେ ଯେମିତି ଗୋଟେ ବଲ୍ ହେଲା ଭଳିଆ ହେଉଛି, ତାମାନେ ଜାଣିବେ ଯେ ଆମର ଶିରା ରେଡ଼ି ହେଇଯାଇଛି। ଏବେ ଆମେ ଧୀରେ ଧୀରେ ବେସନ ଆଡ଼୍ କରିବା। ସବୁ ଯାକ ବେସନ ଆଟ୍ ଏ ଟାଇମ୍ ଆଡ଼୍ କରିବେନି, ଧୀରେ ଧୀରେ ହିଁ ବେସନକୁ ସ୍ପ୍ରିଙ୍କଲ୍ କରି କରି ଆଡ଼୍ କରିବେ, ଯେମିତିକି ତା ଦେହରେ ଲମ୍ପସ୍ ନ ହୁଏ। ଦେଖନ୍ତୁ, ମୁଁ ଭଲସେ ଏବେ ବେସନକୁ ମିଶାଇ ଦେଲିଣି। ଧୀରେ ଧୀରେ ସେମ୍ ପ୍ରୋସେସ୍କୁ ମୁଁ ରିପିଟ୍ କରିବି, ବେସନ ସବୁ କମ୍ପ୍ଲିଟ୍ ଶିରା ସାଙ୍ଗେ ମେଲ୍ଟ ହେଇଗଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ସବୁ ଯାକ ବେସନ ମୁଁ ଏଥିରେ ଆଡ଼୍ କରିସାରିଛି ଆଉ ଏଇଟା ଭଲସେ ବି ମିଶି ସାରିଛି, ଆ ଭିତରେ ଲମ୍ପସ୍ ବି ନାହିଁ। ଯେତେ ଅଧିକ ବବଲ୍ସ ଏଥିରେ କ୍ରିଏଟ୍ ହେବ, ଆପଣଙ୍କର ମଇସୂର ପାକଟା ସେତେ ସଫ୍ଟ ଆଉ ଭଲ ହେବ। ଦେଖନ୍ତୁ, ଏବେ ଶିରା ଭଲସେ ଫୁଟିବା ଷ୍ଟାର୍ଟ ହେଲାଣି, ବେସନ ଗୁଡ଼ା ଭଲସେ ମିଶିଯାଇଛି, ଲମ୍ପସ୍ ବି ନାହିଁ, ବବଲ୍ସ ବି ବଢ଼ିଆ ସେ ଆସୁଛି। ବବଲ୍ସ ଯେତେ ଅଧିକ ଆସିବ, ଆମର ମଇସୂର ପାକଟା ସେତେ ସଫ୍ଟ ହେବ ଆଉ ତା ଦେହରେ ପୋର୍ସ ବି ଆସିବ। ଏବେ ଦେଖନ୍ତୁ, ମୁଁ ଆରପଟ ସାଇଡ଼୍ରେ ଗ୍ୟାସ୍ର ଅଏଲ୍ ଆଉ ଘିଅର ମିକ୍ସଚର୍କୁ ହିଟ୍ କରିଛି। ତାକୁ ଆମେ ଏବେ କ'ଣ କରିବା ନା, ଧୀରେ ଧୀରେ ଗୋଟେ ଗୋଟେ ସ୍ପୁନ୍ରେ ଆଣିକି ଏ ମିକ୍ସଚର୍ରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କଲି ଆଉ କେତେ ସୁନ୍ଦର ବବଲ୍ସ ଆସିଲା। ମନେ ରଖିବେ, ସେପଟେ ଗ୍ୟାସ୍ରେ ଯେଉଁ ତେଲଟା ଆପଣ ଗରମ କରିଥିବେ, ଗୋଟେ ଲମ୍ବା ହ୍ୟାଣ୍ଡେଲ୍ ଥିବା ସ୍ପୁନ୍ ହିଁ ୟୁଜ୍ କରିବେ, ଅଦରୱାଇଜ୍ ସେଇଟା ବହୁତ ଗରମ ଥିବ, ହାତ ତାତିଯିବାର ଡର ଅଛି। ଦେଖନ୍ତୁ, ମୁଁ ଘିଅ କଣ୍ଟିନ୍ୟୁଅସ୍ ପକାଇ ଚାଲିଛି, କେତେ ସୁନ୍ଦର ବବଲ୍ସ ଆସୁଛି। ଏଇଟା ଆମେ ସେ ପର୍ଯ୍ୟନ୍ତ ଘିଅ ମିକ୍ସ କରିବା ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ବେସନରୁ ଘିଅ ଛାଡ଼ିବା ଷ୍ଟାର୍ଟ ନ ହୁଏ।
ଏବେ ଦେଖନ୍ତୁ, ଆମର ମିକ୍ସଚର୍ଟା ଅଲମୋଷ୍ଟ ରେଡ଼ି ହେବାକୁ ଆସିଲାଣି, କାହିଁକିନା ସାଇଡ଼୍ ସାଇଡ଼୍ରୁ ଦେଖନ୍ତୁ ଘିଅ ସବୁ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଧୀରେ ଧୀରେ ଏହାର କଲର୍ ବି ଚେଞ୍ଜ ହେଉଛି। ଏହାର ଯେତେବେଳେ କଲର୍ ଚେଞ୍ଜ ହେବ, ଆପଣ ଜାଣିବେ ଯେ ଏଇଟା ହେଇ ଆସିଲାଣି। ଆଉ ଡେରି ନ କରିକି ତାକୁ ଆମେ ଗୋଟେ ଟିନ୍କୁ ଟ୍ରାନ୍ସଫର୍ କରିବା। ଏ ଟିନ୍, ମୁଁ ଗୋଟେ ଟିନ୍ ନେଇଛି, ସେଟା ପୂର୍ବରୁ ଅଏଲ୍ରେ ଗ୍ରୀସିଂ କରିଦେଇଛି। ଏବେ ତାକୁ ଆମେ ଟ୍ରାନ୍ସଫର୍ କରିଦେଲେ ଆମର ବ୍ୟାଟରଟାକୁ। ଦେଖନ୍ତୁ, ଏଇଟା ବହୁତ ଗରମ ଅଛି, ସେଥିପାଇଁ ଦେଖନ୍ତୁ କେମିତି ବବଲ୍ସ ବାହାରୁଛି ଆଉ ଚଟ ଚଟ ସାଉଣ୍ଡ ବି ହେଉଛି ଆ ଦେହରୁ। ଏଟାକୁ ଆମେ ବେଶୀ ସମୟ ଥଣ୍ଡା କରିବାକୁ ଦେବାନି, ଜଷ୍ଟ 10 ମିନିଟ୍ସ। ଏଇଟା ବହୁତ ଜଲ୍ଦି ହାର୍ଡ଼ ହେଇଯାଏ। 10 ମିନିଟ୍ସ ଦେଖିବେ, ଉପରଟା ଟିକେ ହାର୍ଡ଼ ହେବା ପରେ ଆମେ ଗୋଟେ ନାଇଫ୍ ସାହାଯ୍ୟରେ କଟିଂ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ମୋର 10 ମିନିଟ୍ ହେଇଗଲାଣି। ଏବେ ମୁଁ ଗୋଟେ ନାଇଫ୍ରେ ଟିକେ ଘିଅ ଦେଇଦେଇଛି। ଆପଣ ଅଏଲ୍ କିମ୍ବା ଘିଅ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ଲମ୍ବା ଲମ୍ବା କରି କାଟିଦେବି। ଆପଣ ଯଦି ୟାକୁ କାଟିବା ପାଇଁ ଟିକେ ଲେଟ୍ କରିଦେବେ, ଏବେ ବି ଟିନ୍ଟା ହିଟ୍ ଅଛି ଦେଖନ୍ତୁ, ଯଦି ୟାକୁ ଲେଟ୍ କରିବେ ତ ଏଇଟା ହାର୍ଡ଼ ହେଇଯିବ ଆଉ କଟିଂ କଲାବେଳକୁ ପ୍ରୋବ୍ଲେମ୍ ହେବ, ମଇସୂର ପାକ୍ ଭାଙ୍ଗିଯିବ। ଦେଖନ୍ତୁ, ଏବେ ବି ଏଇଟା ହିଟ୍ ଅଛି ବୋଲି ମୁଁ ତାକୁ ଧରିବାକୁ ପଡ଼ୁଛି।
ଏବେ ଦେଖନ୍ତୁ, ମୁଁ ପୁରା କଟ୍ କରିସାରିଛି। ଏଟାକୁ ଆମେ 1 ଆୱାର ପାଇଁ ଛାଡ଼ିଦେବା, ତାପରେ ଆର ପିସ୍ ଗୁଡ଼ାକ ରିମୁଭ୍ କରିବା, ଅଦରୱାଇଜ୍ ସେଗୁଡ଼ା ଭାଙ୍ଗିଯିବ। ଏବେ ଦେଖନ୍ତୁ, ଆମର ମଇସୂର ପାକ୍ 1 ଆୱାର ପରେ ହିଁ ରେଡ଼ି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ ରୋଜାଲିନ୍ସ କିଚେନରେ। Till then, bye bye, take care.